ମାଡ଼ି ଆସୁଛି ବାତ୍ୟା ଆସାନି। ଓଡ଼ିଶାରେ ଲ୍ୟାଣ୍ଡଫଲ୍ର ଆଶଙ୍କା, 18 ଜିଲ୍ଲାକୁ ସତର୍କତା। ଆସନ୍ତୁ ଜାଣିବା ସମ୍ଭାବ୍ୟ ବାତ୍ୟାକୁ ନେଇଥିବା ଏକ ବଡ଼ ରିପୋର୍ଟ ବିଷୟରେ। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନର ପାଣିପାଗର ପରିସ୍ଥିତି କିଭଳି ଭାବରେ ରହୁଛି, ସ୍କ୍ରିନ୍ରେ ଆସୁଥିବା ହ୍ୱାଟ୍ସଆପ୍ ନମ୍ବରରେ ଭିଡ଼ିଓ ମାଧ୍ୟମରେ ଆମକୁ ନିହାତି ଜଣାନ୍ତୁ। ଆଗକୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାତ୍ୟା ସହିତ ଓଡ଼ିଶାର ସମ୍ପର୍କ ଅତି ନିବିଡ଼। ପ୍ରାୟ ପ୍ରତିବର୍ଷ ରାଜ୍ୟବାସୀଙ୍କୁ ଛୋଟ ଏବଂ ବଡ଼ ବାତ୍ୟାର ସାମ୍ନା କରିବାକୁ ପଡୁଛି। ଏପରି ପରିସ୍ଥିତିରେ ସମ୍ଭାବ୍ୟ ବାତ୍ୟା ଆସାନିକୁ ନେଇ ପୁଣି ଥରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ପାଣିପାଗ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଆସାନି ହୋଇପାରେ। ବୁଧବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି ଲଘୁଚାପରେ ପରିଣତ ହୋଇଛି। ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମେ 8 ତାରିଖ ବେଳକୁ ଅବପାତର ରୂପ ନେବ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟର ଅଧାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ଆସାନିର ଆଶଙ୍କାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର 18ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଛନ୍ତି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 48 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପ୍ରବଳ ପବନ ବହିପାରେ। ଏହି ବିପଦକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ସରକାର 17ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 20ଟି ଓଡ୍ରାଫ୍ ଟିମ୍କୁ ନିୟୋଜିତ କରିଛନ୍ତି। 175ଟି ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ କରାଯାଇଛି। ସେହିଭଳି ପୁରୀ, ଢେଙ୍କାନାଳ ଓ ଉତ୍ତର ଉପକୂଳ ଓଡ଼ିଶାରେ ଅନେକ ଜିଲ୍ଲାରେ ଶୁକ୍ରବାରଠାରୁ ଶନିବାର ପର୍ଯ୍ୟନ୍ତ ପ୍ରବଳ ପବନ ବହିପାରେ। ଆଣ୍ଡାମାନ ସାଗରରେ ଲଘୁଚାପ ଯୋଗୁଁ ଏହି ଘୂର୍ଣ୍ଣିବଳୟର ଗତି ଶୁକ୍ରବାର ଦିନ ଜଣାପଡ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆସନ୍ତା 8 ତାରିଖ ସୁଦ୍ଧା ଏହି ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ପ୍ରବେଶ କରିବ। ଏହାପରେ ଏହାର ଗତି ଘଣ୍ଟା ପ୍ରତି 75 କିଲୋମିଟର ହୋଇପାରେ। ଆମେ ଏହା ଉପରେ ନଜର ରଖିଛୁ। ଆସାନିରେ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ସିକିମ୍, ଆସାମ, ମେଘାଳୟ, ନାଗାଲାଣ୍ଡ, ମିଜୋରାମ, ଝାଡ଼ଖଣ୍ଡ, ଉତ୍ତର ପୂର୍ବ ରାଜ୍ୟ ପ୍ରଭାବିତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ଭାବ୍ୟ ବାତ୍ୟା ଆସାନି ସମ୍ପର୍କରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ବିପର୍ଯ୍ୟୟ ବିଭାଗ ଓ ପାଣିପାଗ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଓଡ଼ିଶା ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ଖାଦ୍ୟ ସାମଗ୍ରୀ ବିତରଣ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। 2021 ମସିହାରେ ତିନୋଟି ବାତ୍ୟା ଭାରତରେ ମାଡ଼ ହୋଇଛି। ଡିସେମ୍ବର 2021ରେ ସାଇକ୍ଲୋନ୍ ଜବାଦ ଆସିଥିବା ବେଳେ ସେପ୍ଟେମ୍ବରରେ ଗୁଲାବ ଓ ମେରେ ୟସ୍ ଆସିଥିଲା। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ଘୂର୍ଣ୍ଣିବଳୟ ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। 2019 ଏପ୍ରିଲରେ କେନ୍ଦ୍ରୀଭୂତ ହୋଇଥିବା ଲଘୁଚାପ ପରବର୍ତ୍ତୀ ସମୟରେ ବାତ୍ୟା ଫନିର ରୂପ ନେଇଥିଲା। ଫନି ମେ 5ରେ ଲ୍ୟାଣ୍ଡଫଲ୍ କରିଥିଲା। ଆସାନି ଓ ଫନିର ଉତ୍ପତ୍ତି ସ୍ଥାନ ଭିନ୍ନ ହୋଇପାରେ। ଏଭଳି ପରିସ୍ଥିତିରେ ଫନି ଭଳି ଆସାନି ପ୍ରଭାବଶାଳୀ ହୋଇନପାରେ, ଯଦିଓ ବାତ୍ୟା ସମୟରେ ଘଣ୍ଟା ପ୍ରତି ପବନର ବେଗ 80ରୁ 90 କିଲୋମିଟର ରହିବ ବୋଲି ଆଶଙ୍କା କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଥିଲା ଏକ ବଡ଼ ଅପଡେଟ୍। ଓଡ଼ିଶାରେ ଲ୍ୟାଣ୍ଡଫଲ୍ର ଆଶଙ୍କା ରହିଛି ସାଇକ୍ଲୋନ୍ ଆସାନିର। 18ଟି ଜିଲ୍ଲାକୁ ଏଥିପାଇଁ ରହିଛି ସତର୍କ ସୂଚନା। ତେବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ପାଣିପାଗର ପରିସ୍ଥିତି କିଭଳି ଭାବରେ ରହିଛି, ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଭିଡ଼ିଓ ମାଧ୍ୟମରେ ନିହାତି ଜଣାନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।
Audio Jungle.